ଗ୍ରାମବାସୀଙ୍କୁ ନ ଜଣାଇ କାଟିଦେଲେ ମୂଲ୍ୟବାନ ଶାଳ ଗଛ। ଅନୁମତି ମିଳିଥିବା ଗଛକୁ ନ କାଟି ନିଜ ସୁବିଧା ପାଇଁ କାଟିଲେ ଅନ୍ୟ ଗଛକୁ। ବର୍ତ୍ତମାନ ଅଭିଯୋଗ ଉପରେ ଡିଏଫ୍ଓଙ୍କର ତଦନ୍ତ ନିର୍ଦ୍ଦେଶ। ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର ଜଗଦା ସାହିଠାରେ ଗ୍ରାମବାସୀଙ୍କୁ ନ ଜଣାଇ ଗଛ କଟାକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରୁଙ୍ଗଟା କମ୍ପାନୀ 132 କେଭି ବିଜୁଳି ତାର ନିଜର ଷ୍ଟିଲ୍ ପ୍ଲାଣ୍ଟରୁ ନେବା ପାଇଁ ବିନା ଗ୍ରାମସଭାରେ ଏପରି କରିବାରୁ ଲୋକମାନେ ଏହାକୁ ବିରୋଧ କରିଛନ୍ତି। ଏଥିସହିତ ଏପରି ଆକସ୍ମିକ ଗଛ କଟାକୁ ସେରେଣ୍ଡା ଗ୍ରାମବାସୀ ଏବଂ ସରପଞ୍ଚ ସଙ୍ଗୀତା ଚାନ୍ଦମା, ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାନ୍ଦମା ଏବଂ ଜଗଦାସାହି ଗ୍ରାମବାସୀ ବିରୋଧ କରିଛନ୍ତି। ଜଗଦାସାହି ଗ୍ରାମବାସୀଙ୍କ ଅଭିଯୋଗ ଯେ ବର୍ଷ ବର୍ଷ ଧରି ଗ୍ରାମ ନିକଟରେ ଥିବା ଜଙ୍ଗଲକୁ ସେମାନେ ସୁରକ୍ଷା ଦେବା ସହିତ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଚଳି ଆସୁଥିଲେ। ମାତ୍ର ଗତ ସପ୍ତାହେ ପୂର୍ବରୁ ସେଠାରୁ ଗଛ କଟା ହେବାର ଦେଖି ବିରୋଧ କରିଥିଲେ ସେମାନେ। ତେବେ ରୁଙ୍ଗଟା କମ୍ପାନୀ ବିଦ୍ୟୁତ ତାର ସମ୍ପ୍ରସାରଣ ପାଇଁ ଜଙ୍ଗଲ ବିଭାଗର ଅନୁମତିରେ ଗଛ କାଟି ନଥିବା ବେଳେ ବନ ବିଭାଗ କହିଛି। ମାତ୍ର ଗଛ କଟା ହେଉଥିବା ଅଞ୍ଚଳରେ କେତେକ ପଟ୍ଟା ଜମି ରହିଥିବାରୁ ଜଙ୍ଗଲ ରକ୍ଷଣାବେକ୍ଷଣ ନିମନ୍ତେ ପଞ୍ଚାୟତରେ ଏକ ଜଙ୍ଗଲ ସୁରକ୍ଷା କମିଟି ମଧ୍ୟ ରହିଛି। ତେବେ ରୁଙ୍ଗଟା କମ୍ପାନୀ ଅଧିକାରୀ ବନ ବିଭାଗ ଦ୍ୱାରା ଚିହ୍ନଟ ହୋଇଥିବା ଗଛକୁ ନ କାଟି ତାଙ୍କ ସୁବିଧା ଅନୁଯାୟୀ ଗଛ କାଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାର ଅଭିଯୋଗ ପରେ କାମକୁ ବନ୍ଦ କରି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୋ ନାଁ ହେଲା ପ୍ରଶାନ୍ତ କୁମାର ଭଟ୍ଟାଚାର୍ଯ୍ୟ। ଦୀର୍ଘ ସେମାନେ ତିନି ପୁରୁଷ ଧରିକି ରଖିକି ଆସିଛନ୍ତି। ସେ ଗଛ ହଠାତ୍ କଟା ହେଲା ବେଳେ ଆମ ଗାଁବାସୀମାନେ ସବୁ ବିରୋଧ କଲେ। ବିରୋଧ କରିବା ସତ୍ତ୍ୱେ ସେମାନେ କାଟିବା ଛାଡ଼ୁନାହାନ୍ତି।
ଏଠି ତମେ ଜାଣିନାହିଁ ଆଉ ଆସିକିନା କାଟୁଛନ୍। ପଚାରିଲେ ତ ଏଠି ଗଭର୍ଣ୍ଣମେଣ୍ଟ ଜାଗା, ଆମେ ଏଠି କାଟି ପାରମୁ ଆଉ ତୁମେ କିଛି କହିପାରବ ନାହିଁ।
ଏଠି କେତେ ବର୍ଷ ହେଲାଣି ଏ ଗଛ ଗୁଡ଼ା ଅଛି ଏଠି?
ଏଟା ତ ଆଗରୁ ଅଛି। ଆମେ ତ ଏନା ପରେ ବୋହୂ ହେଇକିନା ଆସିଛୁ। ତମର ଦାଦା ବୁଢ଼ା ମାନେ ସେ ଆଗରୁ ରଖିଛନ୍ ଗଛ।
ଏଇ ଯୋଉ
ମୁଁ ପୂର୍ବତନ ସରପଞ୍ଚ ବଜରାସାହିର ଭଗବାନ ଚାତମ୍ବା। ଏବେ ମୋର ଝିଅ ସେରେଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସଙ୍ଗୀତା ଚାତମ୍ବା। ଯେହେତୁ ଗାଁ ବାଲା ମୋତେ ଜଣେଇଲେ ଯେ ଏମିତି ଆମର ବଡ଼ ବଡ଼ ଗଛ କଟା ହେଉଛି, ଯେ କିଏ କାଟୁଛି କହିଲେ, ସେମାନେ କହିଲେ ଆମେ ଜାଣିନୁ, ଆଉ ଧମକ ଚମକ ଦେଉଛନ୍ତି, ଯାହା ପୁଲିସ ଇଏ କରିବେ, ଅମକେଇ କରିବେ। ତାପରେ ଆମେ 2 ଦିନ ଚେଷ୍ଟା କଲୁ ଫରେଷ୍ଟ ଡିପାର୍ଟକୁ ବୁଝିବା ପାଇଁ, କିନ୍ତୁ ଫରେଷ୍ଟ ଡିପାର୍ଟ ମଧ୍ୟ କିଛି ଫୋନ୍ ଫାନ୍ ଲାଗିଲା ନାହିଁ କି ଆମ ଜଣେଇଲେ ନାହିଁ। କିନ୍ତୁ ଆଜି ବହୁତ କଷ୍ଟରେ ଯାହା ହଉ ଫରେଷ୍ଟ ମହାନ୍ତି ବାବୁ ଫୋନ୍ କଲା, ଆଜ୍ଞା ଆମ ପରମିସନ୍ ଦିଆହେଇଛି। ଯେ ଯଦି ପରମିସନ୍ ଦିଆହେଲା, ଧର ଯାହାର ଜାଗା ଜମି ଅଛି, ଯାହାର ପଟ୍ଟାଭୁକ୍ତ ଜମି ଅଛି, ଆଉ ତାଙ୍କ ପାଇଁ ଧର ଗଛ ରଖିଛନ୍ତି, ତାର ବି କିଛି ତାଙ୍କର କିଛି ପାଉଣା ପାଇବା କଥା, ଜମି ବାବଦ କିଛି ପାଇବା କଥା। ସେଇଟାକୁ କହିଲା ମାନେ ଆମ ଯିଏ ଦାୟିତ୍ୱ ନେଇଛନ୍ତି ସେ କ'ଣ ଧମକ ଚମକ ଦେଉଥିଲେ ଗାଁ ବାଲା ବୋଲି ଆମେ ଶୁଣିଲୁ। ତେଣିକି ଆମେ ଆଜି ପଳେଇ ଆସିଛୁ ଗାଁ ଲୋକ ଖବର ଦେଲା ପରେ।
ସେରେଣ୍ଡାରେ ଯେଉଁ ରୁଙ୍ଗଟା କମ୍ପାନୀ ଇଲେକ୍ଟ୍ରିଫିକେସନ୍ ଯେଉଁ ଗଛ କାଟୁଛି, ଯେଉଁ ଗଛ କାଟିବା କଥା ତାକୁ ନ କାଟି ଅଲଗା ଗଛ କାଟୁଛି, ସେଥିରେ ତାର ପରମିସନ୍ ଅଛି ନା? କେତେ ପରମିସନ୍ ଅଛି ଆଉ କ'ଣ ସାର୍ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ଏଇ ଯେଉଁ ପର୍ଟିକୁଲାରଲି ୟୁଜର ଏଜେନ୍ସି କେସ୍ରେ ତାଙ୍କୁ ଷ୍ଟେଜ୍ 1 ଆପ୍ରୁଭାଲ୍ ମିଳିଛି for laying of transmission line। ତ ଷ୍ଟେଜ୍ 1 ଆପ୍ରୁଭାଲ୍ ମିଳିଲା ପରେ ସେମାନେ ଯେଉଁ ତାଙ୍କର କମ୍ପେନସେଟରୀ ଲେଭି ଗୁଡ଼ାକ ଅଛି, ଡିପୋଜିଟ୍ କରିସାରିଲା ପରେ stage 1 approval will be deemed as working permission।